ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଏହି ଅବସରରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ଆଜି ମହାପ୍ରଭୁଙ୍କର ଆଜି ହେଉଛି ମହାଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକି ଏଇ ଆଜିର ଦିନରେ ମହାପ୍ରଭୁଙ୍କର ହୋଇଥାଏ, ଅନୁଷ୍ଠିତ ହୋଇଥାଏ ସେଇ ଦେବସ୍ନାନ ପୂର୍ଣ୍ଣିମା। ଏବଂ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆସିବେ, ସ୍ନାନ ମଣ୍ଡପକୁ ଆସିବେ, ଚତୁର୍ଥ ବିଗ୍ରହ ଏଠି ପ୍ରତ୍ୟକ୍ଷ ସ୍ନାନ ଆଜି ଭକ୍ତ ଦର୍ଶନ କରିବେ ଏବଂ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏହି ସ୍ନାନ ମଣ୍ଡପ ଉପରେ, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ରହିଛି। କାହିଁକିନା ତଳୁଛ ପଟୁଆରରେ ଭଗବାନ ଏବଂ ଗରାବଡ଼ୁ ସେବକମାନେ ମହାପ୍ରଭୁଙ୍କର ସମ୍ମୁଖରେ ବାକି ପୁଞ୍ଜାପଟା ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ଏଇ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ଏଇ ଯେଉଁ ଜଳ ଲାଗି ଜଳ ବିଜେ ଇଏ ସ୍ୱତନ୍ତ୍ର ଥାଏ ଏବଂ ଯେଉଁ ମଞ୍ଚା ସ୍ନାନ କୁହାଯାଉଥାଏ, ପ୍ରତ୍ୟକ୍ଷ ସ୍ନାନ କୁହାଯାଉଥାଏ। ଏବଂ ଆଜି ଯାହାକୁ ଅଗଣିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପ୍ରଭୁଙ୍କର ଏହି ମଞ୍ଚା ଉପରେ ଯେଉଁ ସ୍ନାନ କରିବେ, ମଞ୍ଚା ସ୍ନାନ ଆଜି ଦର୍ଶନ କରିବେ, ଯାହାକୁ ନେଇକି ଗତକାଲିଠାରୁ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ରହିଛି। ଏବଂ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ଆମେ ଦେଖୁଥିଲେ ଯେଭଳି ଭାବରେ ସୁଦର୍ଶନଙ୍କ ପଦ୍ୟ ପହଣ୍ଡି କରାଯାଇଛି ଏବଂ ସୁଦର୍ଶନ ଆସିକି ସ୍ନାନବେଦୀର ତଳେ ରହିଛନ୍ତି ଏବଂ ରାମକୃଷ୍ଣ ମଦନମୋହନ ଆସିବେ। ଏଇ ଯେଉଁ ପ୍ରକ୍ରିୟା ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି ଏବଂ ଆଜି ଭକ୍ତ ଭଗବାନଙ୍କର ମିଳନ ଘଟିବ, କାହିଁକିନା ଏଇ ଯେଉଁ ଲୀଳାମୟ ଠାକୁରଙ୍କର ଏବଂ ବର୍ଷକର ଥରେ ଏଇ ଦିନରେ ମହାପ୍ରଭୁ ଏଇ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି। ଏଇଠି ମଞ୍ଚ ସ୍ନାନ ହୋଇଥାଏ ଏବଂ ଯେଉଁ 108 ସୁବାସିତ ଗରା ଆଜି ମହାପ୍ରଭୁ ଚତୁର୍ଥ ବିଗ୍ରହ ସ୍ନାନ କରିବେ। କାହିଁକିନା ଦେଖନ୍ତୁ, ଆମେ କହିବା ଜଗନ୍ନାଥ ଯେଭଳି ଭାବରେ 35 ଗଡ଼ୁ, ବଳଭଦ୍ର 33 ଗଡ଼ୁ, ସୁଭଦ୍ରା 22 ଗଡ଼ୁ ଏବଂ ସୁଦର୍ଶନଙ୍କର 18 ଗଡ଼ୁ ଜଳ ଲାଗି କରାଯିବ। ଇଏ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି ଆଜି, କାହିଁକିନା ଦେଖନ୍ତୁ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏବଂ କାହିଁକିନା ମହାପ୍ରଭୁ ତାପରେ ଅଣସରକୁ ଯିବେ। ଇଏ ଯେଉଁ ପ୍ରକ୍ରିୟା ମହାପ୍ରଭୁଙ୍କର, ଇଏ ହେଉଛି ଗୋଟେ ମାନବୀୟ ପ୍ରକ୍ରିୟା ରହିଛି ଏବଂ ମାନବୀୟ ଲୀଳା ରହିଛି ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର, ବିଶ୍ୱ ନିୟନ୍ତାଙ୍କର ଏଇ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ପ୍ରତ୍ୟକ୍ଷ ସ୍ନାନ। ଆମେ ସବୁବେଳେ ଯେତେବେଳେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି, ସେତେବେଳେ ପ୍ରତ୍ୟକ୍ଷ ସ୍ନାନ ହୋଇନଥାଏ ଏବଂ ଆଜି ଏଇ ଗୋଟାଏ ଦିନ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ଭକ୍ତଙ୍କ ଗହଣରେ ସ୍ନାନ କରିଥାନ୍ତି। କାହିଁକିନା ଆମେ ଜାଣିଛେ ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ଘଟିଥାଏ ଏବଂ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଏଇ ଭକ୍ତଙ୍କ ସମ୍ମୁଖରେ ଆଜି ଯେଉଁ ନୀତିକାନ୍ତି କରାଯାଇଛି, କାହିଁକିନା ଯେତେବେଳେ ଆମେ ଜାଣିଛେ ରତ୍ନ ସିଂହାସନ ଛାଡ଼ିକି ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ ଏବଂ ଯେତେବେଳେ ଆସିବେ ସେତେବେଳେ ଗୋଟି ପହଣ୍ଟିରେ ଆସିବେ। କାହିଁକିନା ଦେଖନ୍ତୁ ସୁଭଦ୍ରା ପଳେଇ ଆସିଲେଣି ଏବଂ ରାମକୃଷ୍ଣ ମଦନମୋହନ ସେ ମଧ୍ୟ ଆସିବେ ଏବଂ ତାପରେ ବଡ଼ ଭାଇ ଆସିବେ, ମା ସୁଭଦ୍ରା ଆସିବେ ଏବଂ ଶେଷରେ ଜଗନ୍ନାଥ ଆସିବେ। କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ କହିବା ଗୋଟି ପହଣ୍ଟି ଏବଂ ଇଏ ଯେଉଁ ଘଣ୍ଟୁଆ ସେବାୟତ ଘଣ୍ଟର ନିନାଦରେ ଆଜି ପ୍ରକମ୍ପିତ ହେଉଛି ସେଇ ଶ୍ରୀକ୍ଷେତ୍ରର ଲୀଳାମୟ ଠାକୁରର ସେଇ ଶ୍ରୀମନ୍ଦିର। ଦେଖନ୍ତୁ କିଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ, ସେପଟେ ଯେଭଳି ଭାବରେ ନୀଳଚକ୍ର ପତିତ ପାବନ ବାନା ଯେଭଳି ଭାବରେ ଫର ଫର ଉଡ଼ୁଛି, ନିହାତି କେଉଁଠି ନା କେଉଁଠି ଦେଖନ୍ତୁ, କାହିଁକିନା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି ଆଜି ଶ୍ରୀକ୍ଷେତ୍ର ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଆଜି ଲୋକ ପୁରା ଗହଳି ଚହଳିରେ ଫାଟି ପଡ଼ୁଛି ଏବଂ ସବୁଠି ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି। ଏବଂ ଯାହା ନୀତିକାନ୍ତି କରାଯାଇଥିଲା କିଛି ମାତ୍ରା ବିଳମ୍ବରେ ନୀତି ଯାହା ରହିଛି, କାହିଁକିନା ଆମେ ଜାଣିଛେ ନୀତି ନିର୍ଘଣ୍ଟ ପ୍ରାୟତଃ 4ଟାରେ ପହଣ୍ଟି କରାଯାଇ 6ଟାରେ ପହଣ୍ଟି ଶେଷ ହୋଇଥାନ୍ତା, କିନ୍ତୁ କିଛି ସମୟ ପୂର୍ବରୁ ପହଣ୍ଟି ଆରମ୍ଭ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ଆମେ ଦେଖୁଥିଲେ ଯେଭଳି ଭାବରେ ଘଣ୍ଟୁଆ ତାର ଘଣ୍ଟ ବଜେଇ ଚାଲିଛି ଏବଂ ଗୋଟେ ଏଇ ଏଭଳି ପରିବେଶ ସୃଷ୍ଟି ହେଇଛି ଶ୍ରୀମନ୍ଦିର ପରିସର, କାହିଁକିନା ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି, ବାତାବରଣ ସୃଷ୍ଟି ହେଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି। କାହିଁକିନା ଦେଖନ୍ତୁ ଯେତେବେଳେ ଆମେ ଜାଣିଛେ, କାହିଁକିନା ସୁନା କୂଅରୁ ଜଳ ସ୍ନାନ ଏବଂ ବର୍ଷ ସାରା ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଥାନ୍ତି, ବର୍ଷ ସାରା ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି ଏବଂ ସୁନା ଗୋସାଇଁ ଓ ମୁଦିରସ୍ତ ସେବକମାନେ ନୂଆ ଗରାବଡ଼ୁରୁ ଆଣି ଜଳ ଆଣି ସ୍ନାନବେଦୀ ନିକଟରେ ଅଧିବାସ କରିଥାନ୍ତି ଏବଂ ଘଟୁଆରୀ ଚନ୍ଦନ କର୍ପୂର କେଶର ଚୁଆ ମିଶାଇ ସୁରକ୍ଷିତ ଏବଂ ଏଇ ଯେଉଁ ସୁଗନ୍ଧିତ ଜଳକୁ ମହାପ୍ରଭୁଙ୍କୁ ସ୍ନାନ କରାଯିବ, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। କାହିଁକିନା ଦେଖନ୍ତୁ, ଆମେ ଯଦି ପୂର୍ବରୁ ଦେଖିବା, ଗତ ବର୍ଷ ଦେଖିବା, ଦେଖ ଗତ ବର୍ଷ ନୀତି ମଧ୍ୟ ସହଳ ହୋଇଥିଲା, କାହିଁକିନା ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣାରେ ଶ୍ରଦ୍ଧାଳୁମାନେ ଦର୍ଶନ କରିନଥିଲେ। ଗଲା ବର୍ଷ ଦର୍ଶନ କରିଛନ୍ତି ଭକ୍ତ ଏବଂ ଚଳିତ ବର୍ଷ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଶା କରାଯାଉଛି ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହେବ ଏବଂ ତା ଅନୁଯାୟୀ ମଧ୍ୟ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ସୁରକ୍ଷା ଦୃଷ୍ଟି ମଧ୍ୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। କାହିଁକିନା ଇଏ ଯେଉଁ ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ନୀତି ରହିଛି, କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ହାତୀ ବେଶ, କାହିଁକିନା ହାତୀ ବେଶ ହେଉଛି ପ୍ରମୁଖ ଆଜିର ବେଶରେ ଥାଏ। ମହାପ୍ରଭୁ ଯେତେବେଳେ ଜଳବିଜେ ସ୍ନାନ କରିବେ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ହାତୀ ବେଶ ବଢ଼ିବ। ହାତୀ ବେଶକୁ ହିଁ ଦେଖିବା ପାଇଁ, କାହିଁକିନା ଗଣପତି ଭଟ୍ଟଙ୍କର, କାହିଁକିନା ଇଏ ହେଉଛି ଭକ୍ତ ବିନୋଦିଆ କାଳିଆ ଠାକୁର ଏବଂ ଭକ୍ତର ଭାବକୁ ବୁଝିଥାଏ ଏବଂ ଯାହାକୁ ନେଇକି ଗଣପତି ଭଟ୍ଟ ଯିଏକି ଥିଲେ ଏବଂ ତାଙ୍କର ଅନୁଯାୟୀ ମହାପ୍ରଭୁ ଆଜି ହାତୀ ବେଶ, ଗଜାନନ ବେଶ ଭାବେ ସେଇ ବେଶ ରାଘବ ଦାସ ମଠରୁ ଆସିବ ଏବଂ ବିଶେଷ ଭାବେ ଯେତେବେଳେ ହାତୀ ବେଶ ହେବ ମହାପ୍ରଭୁଙ୍କର, ସେହି ସମୟରେ ଆହୁରି ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବ ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବେ ସମସ୍ତେ ଯେଭଳି ଭାବରେ ଦର୍ଶନ କରିପାରିବେ, କାହିଁକିନା ଯେତେବେଳେ ଦେଖନ୍ତୁ ସ୍ନାନ ମଣ୍ଡପର ତଳେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ବିଶେଷ ଭାବେ ବର୍ତ୍ତମାନ ଯେଉଁମାନେ ଟିକେଟଧାରୀ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଏହି ପହଣ୍ଡି, ଦିବ୍ୟ ଦୁର୍ଲଭ ପହଣ୍ଡିକୁ ଦର୍ଶନ କରୁଛନ୍ତି। ଟିକେଟଧାରୀମାନେ ସେମାନେ ମଧ୍ୟ ସିଂହଦ୍ୱାର ଦେଇକି ପ୍ରବେଶ କରିଛନ୍ତି। ବିଶେଷ ଭାବେ କେବଳ ନୀତି ଶୃଙ୍ଖଳିତ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେହେତୁ ମହାପ୍ରଭୁ ଅଣସର ଯିବେ ଏବଂ ସେଥିପାଇଁ ସମନ୍ୱୟ ରକ୍ଷା କରାଯିବ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ସମସ୍ତ ସେବାୟତଙ୍କୁ ନେଇକି ଯେଭଳି ଭାବରେ କହିପାରିବା, କାହିଁକିନା ନୀତି ସମନ୍ୱୟ ହେଲେ ସବୁକିଛି ନୀତି ଶୃଙ୍ଖଳିତ ହେବ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିବେ, ତାରି ଭିତରେ କେମିତି ରହିଛି ତାର ଦର୍ଶନ, କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅନୁଭବ କରୁଛନ୍ତି ସେମାନେ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅନୁଭବ କରୁଛନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ବିଶେଷ ଭାବେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବେ ଏବଂ ବିଶେଷ ଭାବେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବେ, କେତେ ଖୁସି ଅନୁଭବ କରୁଛନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଚତୁର୍ଦ୍ଧା ବିଗ୍ରହ ଆଜି ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପ ପୂର୍ବେ ବିରାଜମାନ କରିବେ।
କ'ଣ କହିବି?
ଆଉ ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିବେ ଆଉ କିଛି ସମୟ ପରେ, କେତେ ଖୁସି ଅଛନ୍ତି? ଯେହେତୁ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିବେ ଏବଂ ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ଥାଏ। କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ମଣ୍ଡପ ଉପରେ ଆପଣ?
ବହୁତ ମନ ଆନନ୍ଦ ଅଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲୋକ ରାତି 3ଟାରୁ ଆସି ଅଛନ୍ତି ଅପେକ୍ଷା କରି ବଡ଼ଦାଣ୍ଡରେ।
ଯେହେତୁ ଆଜିର ଦିନକୁ ତମେ ସବୁ ଅପେକ୍ଷା କରିଥାଅ ଯେ ଆଜି ସ୍ନାନ ମଣ୍ଡପକୁ ଆସିଲା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା,
ସେଇଟା ଆମର ସୌଭାଗ୍ୟ, ଆମେ ଅପେକ୍ଷା କରୁଛୁ ରାତି 3ଟାରୁ।
ନିହାତି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସେଇ ଗୋଟା ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ, ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ। କାହିଁକିନା ଆଜି ମହାପ୍ରଭୁ ସବୁବେଳେ ଆମେ ଜାଣିଛେ ଯେତେବେଳେ ରତ୍ନ ସିଂହାସନରେ ଯେତେବେଳେ ସ୍ନାନ କରିଥାନ୍ତି, ବିମ୍ବ ସ୍ନାନ ବୋଲି କୁହାଯାଇଥାଏ ଏବଂ ଆଜି ପ୍ରତ୍ୟକ୍ଷ ମଞ୍ଚା ସ୍ନାନ କରିବେ ମହାପ୍ରଭୁ ଏବଂ ଯାହାକୁ ନେଇକି ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି। କାହିଁକିନା ଗୋଟେ ଜଗନ୍ନାଥମୟ ପରିବେଶ, ଭକ୍ତ ଭଗବାନଙ୍କର ଆଜି ମିଳନ ଘଟିବ ସେଇ ସ୍ନାନ ମଣ୍ଡପ ଉପରେ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଯେ କାଳିଆ ସାଆନ୍ତଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବେ, ଏସବୁ ଚକା ଚକା ଆଖିକି ଦର୍ଶନ କରିବେ। କାହିଁକିନା ଆଖି ସହିତ ଆଖି ମିଳିଗଲେ ସତରେ କୋଟି ପୁଣ୍ୟ ମିଳିଥାଏ ବୋଲି ସେଇ ଆଶା ନେଇକି, କାହିଁକିନା ଏଇଠି କାଳିଆ ସାଆନ୍ତ ସବୁବେଳେ ମାନବୀୟ ଲୀଳା କରିଥାଏ। ଏଇ ଯେଉଁ ଶ୍ରୀକ୍ଷେତ୍ର ରହିଛି, ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ଦେଉଳ ରହିଛି, ତାରି ଭିତରେ ମହାପ୍ରଭୁ ସବୁ ମାନବୀୟ ଲୀଳା କରିଥାନ୍ତି। ଏବଂ ଯେଭଳି ଭାବରେ ଏଇ ସ୍ନାନ ମଣ୍ଡପରେ ଯେତେବେଳେ ଅଣସର ପିଣ୍ଡରୁ ଆସିବେ, ନେତ୍ରୋତ୍ସବ ହେବ, ତାପରେ ନବଯୌବନ ଦର୍ଶନ ହେବ ଏବଂ ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ ଏବଂ ଭାଇ ଭଉଣୀକୁ ସାଥିରେ ନେଇକି ବାହାରିବେ। ଇଏ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ମାନବୀୟ ଲୀଳା କରୁଛନ୍ତି, ରଚୁଛନ୍ତି ଏଠି ଏବଂ ଶ୍ରୀକ୍ଷେତ୍ରରେ, ଯାହାକୁ ନେଇକି ଆମେ ଦେଖୁଛେ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଏବଂ ବିଶେଷ ଭାବେ ଆଜିର ସ୍ୱତନ୍ତ୍ର ଦର୍ଶନ ମଧ୍ୟ ରହିଛି, ସେଇ ଗଜାନନ ଦର୍ଶନ ରହିଛି ସ୍ନାନ ମଣ୍ଡପ ଉପରେ ଏବଂ ସେ ସ୍ନାନ ମଣ୍ଡପ ଉପରେ ଭକ୍ତ ଦର୍ଶନ କରିବେ, କାଳିଆକୁ ଆଖି ପୁରେଇ ଦର୍ଶନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଏବଂ ତା ଉପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ସୁରକ୍ଷା କଥା କହିବା, ଟ୍ରାଫିକ୍ କଥା କହିବା, ସବୁ ବ୍ୟବସ୍ଥା ମଧ୍ୟ ଯେଭଳି ଭାବରେ ଶୃଙ୍ଖଳିତ ହେବ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ହଉ, ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ ଇଏ ଯେଉଁ ଦେଖୁ ପହଣ୍ଡି, ଇଏ ସ୍ୱତନ୍ତ୍ର ପହଣ୍ଡି ରହିଛି। କାହିଁକିନା ଆମେ ଦେଖୁଛେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକି ସ୍ନାନ ମଣ୍ଡପକୁ ଆସିବେ, ସେତେବେଳେ ଗୋଟି ପହଣ୍ଡିରେ ଆସିଥାନ୍ତି, ଚତୁର୍ଥା ବିଗ୍ରହ ଗୋଟି ପହଣ୍ଡିରେ ଆସିଥାନ୍ତି। ଏବଂ ଯେତେବେଳେ ଗଜାନନ ବେଶ ହେବ ସ୍ନାନ ମଣ୍ଡପ ଉପରେ, ସେ ତ ଦିବ୍ୟ ଦୁର୍ଲଭ ବେଶ, ଯାହାକୁ ଦେଖିବା ପାଇଁ ଭକ୍ତ ଅପେକ୍ଷା କରିଥାଏ ଆଜିର ଦିନକୁ। କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ମାନବୀ ଲୀଳାରେ ଗଣପତି ଭଟ୍ଟଙ୍କର ଯାହା ରହିଥିଲା ସେ ସ୍ୱପ୍ନାଦେଶକୁ ନେଇକି ଆଜି ମହାପ୍ରଭୁ ସେ ହାତୀ ବେଶ ଅନୁଷ୍ଠିତ ହେବ। ଏଇ ହାତୀ ବେଶ ଯାହାକି କହିବା ରାଘବ ଦାସ ମଠରୁ ଆସିବ ଏବଂ ଏଥିସହିତ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ତାରି ଭିତରେ ଯେଭଳି ଭାବରେ ପହଣ୍ଡି ଦେଖୁଥିଲେ, କିଭଳି ଭାବରେ ପହଣ୍ଡି ହେଉଛି, ଘଣ୍ଟୁଆ ବିଜେ କାହାଳି ବାଜୁଛି, ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ସେ ଶ୍ରୀମନ୍ଦିର, ଯାହାକୁ ନେଇ ଭକ୍ତ ଭଗବାନଙ୍କର ମିଳନ ଘଟୁଛି। ଏହି ହେଉଛି ସେଇ ଶ୍ରୀକ୍ଷେତ୍ର ରହିଛି ଏବଂ ଶ୍ରୀକ୍ଷେତ୍ର ମାଟି ଆଜି ଧନ୍ୟ ହୋଇଯାଉଛି। କାହିଁକିନା ଯେତେବେଳେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତ ଭଗବାନଙ୍କର ମିଳନ ଘଟୁଛି ଆଜି ସ୍ନାନ ମଣ୍ଡପ ଉପରେ। କାହିଁକିନା ସ୍ନାନ ମଣ୍ଡପ ମଧ୍ୟ ଅପେକ୍ଷା କରିଥିଲା, ଗୋଟେ ବର୍ଷ ଧରି ସ୍ନାନ ମଣ୍ଡପ ଅପେକ୍ଷା କରିଥାଏ ଯେ କେତେବେଳେ ମହାପ୍ରଭୁ ସେଇ ସ୍ନାନ ମଣ୍ଡପ ଉପରେ ଆସିଲେ, ସେତେବେଳେ ମହାପ୍ରଭୁଙ୍କର ଏଇ ଦିବ୍ୟ ଦୁର୍ଲଭ ବେଶକୁ ଭକ୍ତ ମଧ୍ୟ ଦର୍ଶନ କରିବେ। ସ୍ନାନ ମଣ୍ଡପ ଉପରେ ଚତୁର୍ଥା ବିଗ୍ରହଙ୍କୁ ପାଇକି ସ୍ନାନ ମଣ୍ଡପ ମଧ୍ୟ ଧନ୍ୟ ହୋଇଥାଏ। କାହିଁକିନା ଇଏ ହେଉଛି ଗୋଟେ ପରମ୍ପରା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ଏବଂ ବିଶେଷ ଭାବେ ଏବଂ ନିହାତି ନିଶ୍ଚିତ ଭାବେ ଦେଖୁଥିଲେ ଆପଣ, ଇଏ ହେଉଛି ଦିବ୍ୟ ଦୁର୍ଲଭ ଦର୍ଶନ କରିବା ଆଜି ଭକ୍ତ ଏବଂ ସମସ୍ତେ। ଯେଭଳି ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ ନେଇକି ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି।